ବିଲକୁଲ ଆପଣ ଦେଖୁଛନ୍ତି ରାଜଧାନୀରେ ସନ୍ଧ୍ୟା ସମୟରେ ଯେଉଁଭଳି ହଠାତ୍ ଘୂର୍ଣ୍ଣିଝଡ଼ ଆସିଥିଲା, କଳା ହାଣ୍ଡିଆ ମେଘ ପୁରା ସୃଷ୍ଟି ହୋଇଥିଲା। ଆପଣ ଦେଖୁଛନ୍ତି ବର୍ଷାର ପରିମାଣ କିଭଳି ଭାବରେ, ପବନର ବେଗ ପ୍ରାୟ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ଆପଣ ଅନୁଭବ କରିପାରୁଥିବେ। ଯେଉଁଭଳି ଭାବରେ ବର୍ଷା ସନ୍ଧ୍ୟା, ଯେଉଁଭଳି ଭାବରେ ଘୂର୍ଣ୍ଣିଝଡ଼ ପ୍ରଥମେ ଦେଖିବାକୁ ମିଳିଥିଲା, ସେ ଦୃଶ୍ୟ ଆପଣ ଦେଖୁଛନ୍ତି, ରାଜଧାନୀର ଦୃଶ୍ୟ ଆପଣ ଦେଖୁଛନ୍ତି। ଯେଉଁଭଳି ଭାବରେ ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯେ ପ୍ରାୟ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ପବନ ବେଗ ରହିବ, ତାହା ହିଁ ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ଟିଣ ଆଜବେଷ୍ଟସ୍ ଉଡ଼େଇ ଦେଉଛି। ଆପଣ ଦେଖୁଛନ୍ତି ଏ ପବନ ବେଗରୁ ହିଁ ଅନୁମାନ କରିପାରୁଥିବେ କେତେ ଭୟଙ୍କର ରହିଛି ସ୍ଥିତି। ଯେଉଁଭଳି ଭାବରେ ହିଟ୍ ୱେଭ୍ ଥିଲା, ଯେଉଁଭଳି ଭାବରେ ଗୁଳୁଗୁଳି ଅନୁଭୂତ ହେଉଥିଲା, ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ଏ ବର୍ଷା କହିପାରିବେ। ଆପଣ ଦେଖୁଛନ୍ତି ପବନର ବେଗରୁ ହିଁ ଅନୁମାନ କରିପାରୁଥିବେ କିଭଳି ଭୟାନକ ସ୍ଥିତି। ଆପଣ ଦୃଶ୍ୟ ଦେଖିବାକୁ ଚାହୁଁଛୁ। ଇଏ ଦୃଶ୍ୟ ଆପଣ ଦେଖୁଥିବେ, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଯେ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ପବନ ବେଗ ରହିବ ଅପରାହ୍ନରେ, ଏବଂ ତାହା ହିଁ ହୋଇଛି। ଏ ଘୂର୍ଣ୍ଣିଝଡ଼ ଆସିଛି, ଯାହା କୁହାଯାଉଥିଲା ଯେ ସାଇକ୍ଲୋନିକ୍ ସର୍କୁଲେସନ୍ ଏବଂ ଟ୍ରଫ୍ ଲାଇନ୍ ଯେଉଁ ଦୁଇଟି ରହିଛି ତାର ପ୍ରଭାବରେ ହିଁ ଏଭଳି ଭାବରେ ବର୍ଷା ଅପରାହ୍ନରେ ବିଶେଷ କରି ଦେଖିବାକୁ ମିଳିବ, ଏବଂ ତାହା ହିଁ ହେଇଛି। ଏବଂ ଅପରାହ୍ନରେ ପ୍ରଥମେ ଘୂର୍ଣ୍ଣିଝଡ଼ ପବନ ବେଗ ବଢ଼ିଥିଲା ଏବଂ ତାପରେ ପରେ ହିଁ ଏଭଳି ବର୍ଷାର ଅନୁଭବ ଦେଖୁଛନ୍ତି ଆପଣ। ଦୃଶ୍ୟ ବର୍ତ୍ତମାନ ହେଉଛି ରାଜଧାନୀର ଚିତ୍ର, ଯେଉଁଠି ଡାଳ ଭାଙ୍ଗି ପଡ଼ୁଛି ତ ପବନର ବେଗ ବେଶ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ରହୁଛି ଏବଂ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣ ଦୃଶ୍ୟ ଦେଖୁଛନ୍ତି ଆପଣ, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଯେ ବର୍ଷା ଆଜି ହିଁ କେରଳ ଛୁଇଁଛି ବର୍ଷା। ଅନ୍ୟପଟେ ଅପରାହ୍ନରେ ଘୂର୍ଣ୍ଣିଝଡ଼ ସହିତ ଘଡ଼ଘଡ଼ି ସହିତ ବିଜୁଳି ସହିତ ବର୍ଷା ବି ହେବ ବୋଲି ଯାହା ଆଞ୍ଚଳିକ ପାଣିପାଗ ପୂର୍ବାନୁମାନ କରିଥିଲା। ବିଶେଷ କରି ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼ ଏହିସବୁ ଜିଲ୍ଲାଗୁଡ଼ିକ ଉପରେ ପ୍ରଭାବ ରହିବ, ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ତାହା ହିଁ ହୋଇଛି ଯାହା ପାଣିପାଗ ବିଭାଗରୁ ପୂର୍ବାନୁମାନ କରାଯାଇଥିଲା ସେହି ଜିଲ୍ଲାଗୁଡ଼ିକ ସହିତ ରାଜଧାନୀ ଭୁବନେଶ୍ୱର ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ପବନର ବେଗ କେତେ ତୀବ୍ରତା ରହିଛି, ପବନର ବେଗ ଏବଂ ବର୍ଷା ମଧ୍ୟ ସେଭଳି ଦେଖିବାକୁ ମିଳୁଛି, ଯାହାର ଘଣ୍ଟା ପ୍ରତି ପବନର ବେଗ ପ୍ରାୟ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ପବନ ବେଗ ରହିଛି। ବିଶେଷ କରି ଟ୍ୱିନ୍ ସିଟି ଭୁବନେଶ୍ୱର କଟକରେ, ସ୍ୱୟଂ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ଏବଂ କଟକ ଜିଲ୍ଲାର କଟକ ସିଟି ଉପରେ ମଧ୍ୟ ଏହାର ପ୍ରଭାବ ରହିବ। ଏବଂ ତା ଛଡ଼ା ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ନୟାଗଡ଼ ଏ ସମସ୍ତ ଜିଲ୍ଲାରେ ଏ ଅପରାହ୍ନରେ ବେଶ ପବନ ସହିତ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। ଆଣ୍ଠୁଏ ଆଣ୍ଠୁଏ ପାଣି, ବିଶେଷ ସହରରେ ଆଣ୍ଠୁଏ ଆଣ୍ଠୁଏ ପାଣି ମଧ୍ୟ ଦେଖିବାକୁ ମିଳୁଛି। ଏହି ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି ରାଜଧାନୀ ଭୁବନେଶ୍ୱର ଦୃଶ୍ୟ, ଯାହାକି ବୟାନ କରୁଛି ଯେ ପବନ ବେଗ କେତେ ଅଧିକ ରହିଛି ଏବଂ ଏ ପବନ ବେଗ ପରିମାଣ ମଧ୍ୟ ଧୀରେ ଧୀରେ ବଢ଼ୁଛି। ଏବଂ ଯାହା ପୂର୍ବାନୁମାନ କରାଯାଇଥିଲା ଯେ 3 ଘଣ୍ଟା ଧରି ଏ ବର୍ଷା ରହିବ, 3 ଘଣ୍ଟା ଧରି ଏ ପବନ ପ୍ରଭାବ ରହିବ, ତାହା ହିଁ ହୋଇଛି। ବିଶେଷ କରି ଯେହେତୁ ମନସୁନ୍ ମଧ୍ୟ ଆଡ଼ଭାନ୍ସ ହୋଇସାରିଛି, ଅନ୍ୟପଟେ ଟ୍ରଫ୍ ଲାଇନ୍ ମଧ୍ୟ ରହିଛି, ତେଣୁ ସାଇକ୍ଲୋନିକ୍ ସର୍କୁଲେସନ୍ ମଧ୍ୟ ଆନ୍ଧ୍ରପ୍ରଦେଶ ଏବଂ ତାର ଉପକୂଳ ଅଞ୍ଚଳରେ ବିଶେଷ କରି 1.5 କିଲୋମିଟର ଅଭାବରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ରହୁଛି। ତା ଛଡ଼ା ଏକ ଟ୍ରଫ୍ ଲାଇନ୍ ମଧ୍ୟ ରହୁଛି ଉତ୍ତର ଛତିଶଗଡ଼ରୁ ଉତ୍ତର କେନ୍ଦ୍ରୀୟ କର୍ଣ୍ଣାଟକ ପର୍ଯ୍ୟନ୍ତ, ଯାହାକି ତେଲେଙ୍ଗାନାର 0.9 କିଲୋମିଟର ଏଭବରେ ରହୁଛି। ତାର ପ୍ରଭାବରେ ଏଭଳି ବର୍ଷା ଦେଖିବାକୁ ମିଳୁଛି, ଘଡ଼ଘଡ଼ି ସହିତ ବିଜୁଳିର ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। ତା ଛଡ଼ା ବିଶେଷ କରି ବନ୍ଧୁଗାଁ, କୋରାପୁଟ, ପୁରୁଷୋତ୍ତମପୁର, ଗଞ୍ଜାମ, ଗଦାଧରପୁର, କେନ୍ଦ୍ରାପଡ଼ା ଏବଂ ବିଶେଷ କରି ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକର ଟ୍ୱିନ୍ ସିଟିର ଭୁବନେଶ୍ୱର ସିଟିରେ ମଧ୍ୟ ବେଶ ପ୍ରଭାବ ଦେଖିବାକୁ ମିଳୁଛି। ଯାଜପୁର, ଭଦ୍ରକ, କେଉଁଝର ଏ ତିନୋଟି ଜିଲ୍ଲା ସହିତ ଭୁବନେଶ୍ୱର ଏବଂ କଟକରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି, ଯାହାକି ପୂର୍ବାନୁମାନ କରାଯାଇଥିଲା ପ୍ରାୟ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ପବନ ବେଗ ରହିବ, ତାହା ହିଁ ହେଇଛି। ସନ୍ଧ୍ୟା ସମୟରେ ହଠାତ୍ ବଦଳି ଯାଇଛି ପାଗ, ପବନ ବେଗ ସହିତ ପବନ ବେଗ ବଢ଼ିବା ସହିତ ବର୍ଷାର ପରିମାଣ ମଧ୍ୟ ବେଶ ଅଧିକ ଦେଖିବାକୁ ମିଳୁଛି। ଯଦିଓ 19ଟି ସହର 40 ଡିଗ୍ରୀ ଉପରେ ତାପମାତ୍ରା ଦିନ ତମାମ ରହୁଥିଲା ଏବଂ ସନ୍ଧ୍ୟା ସମୟରେ 3 ଘଣ୍ଟା ପୂର୍ବରୁ ହିଁ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଏହି ଜିଲ୍ଲାଗୁଡ଼ିକ ଉପରେ ଘୂର୍ଣ୍ଣିଝଡ଼ ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଦେଖିବାକୁ ମିଳିବ, ତାହା ହିଁ ହୋଇଛି। ପବନର ବେଗ ଆପଣ ଅନୁମାନ କରିପାରୁଥିବେ, ଛିଡ଼ା ହେବା ମଧ୍ୟ କଷ୍ଟସାଧ୍ୟ ହେଉଛି ବାଲକୁନିରେ। ତେଣୁ ନିହାତି ଏ ବର୍ଷା ଆପଣ ଦେଖୁଛନ୍ତି ଧୀରେ ଧୀରେ ପବନ ବେଗ ବଢ଼ିବାରେ ଲାଗିଛି। ତା ଛଡ଼ା କଳାହାଣ୍ଡିଆ ମେଘ ଚାରିଆଡ଼ ସହର ସାରା ଅନ୍ଧକାରମୟ ହୋଇସାରିଛି ଏବଂ ଆପଣ ଦେଖୁଛନ୍ତି ପବନର ବେଗ, ଯାହା ଗଛର ଦୃଶ୍ୟ ଆପଣ ଦେଖୁଛନ୍ତି ସେଥିରୁ ପବନର ବେଗ ହିଁ ଆପଣ ଅନୁମାନ କରିପାରୁଥିବେ। ତା ଛଡ଼ା ବର୍ଷାର ପରିମାଣ ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବର୍ଷାର ପରିମାଣ ଆପଣ ଦୃଶ୍ୟ ଦେଖୁଛନ୍ତି, ଯାହା କୁହାଯାଉଥିଲା ଘଡ଼ଘଡ଼ି ବିଜୁଳି ସହିତ ବର୍ଷାର ମଧ୍ୟ ପରିମାଣ ଦେଖିବାକୁ ମିଳିବ ଏବଂ ତାହା ହିଁ ହୋଇଛି। ଆପଣ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି ପାଣିପାଗ ବିଭାଗର ଯାହା ପୂର୍ବାନୁମାନ ରହିଥିଲା, ଟ୍ରଫ୍ ଲାଇନ୍ଟି ରହିଛି, ସାଇକ୍ଲୋନିକ୍ ସର୍କୁଲେସନ୍ ରହିଛି ଉପକୂଳ ଆନ୍ଧ୍ରପ୍ରଦେଶ ଏବଂ ତା ପାଖାପାଖି ଅଞ୍ଚଳ, ତା ଛଡ଼ା ଉତ୍ତର ଛତିଶଗଡ଼ରୁ ଉତ୍ତର କର୍ଣ୍ଣାଟକ ପର୍ଯ୍ୟନ୍ତ ଯେଉଁ ଟ୍ରଫ୍ ଲାଇନ୍ଟି ରହିଛି ଏହାର ପ୍ରଭାବରେ ବିଶେଷ କରି ବର୍ଷା ଦେଖିବାକୁ ମିଳୁଛି। ଏବଂ ଯାହା ପୂର୍ବାନୁମାନ କରାଯାଇଥିଲା କୋରାପୁଟ, ଗଞ୍ଜାମ, କେନ୍ଦ୍ରାପଡ଼ା।
କଟକ, ଖୋର୍ଦ୍ଧା, ରାୟଗଡ଼ା ଏସବୁ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ଯାହା ପୂର୍ବାନୁମାନ କରାଯାଇଥିଲା ଗୋଟେ ଦୁଇଟି ସ୍ଥାନରେ, ଏବଂ ତାହା ହିଁ ହୋଇଛି। ଏ ଟ୍ୱିନ୍ ସିଟିରେ ମଧ୍ୟ କିଛି ସମୟ ପୂର୍ବରୁ ଲାଟେଷ୍ଟ ଅପଡେଟ୍ ଯାହା ମିଳୁଥିଲା ପାଣିପାଗ ବିଭାଗ ପକ୍ଷରୁ, ଲାଟେଷ୍ଟ ସତର୍କତା ଯାହା ସୂଚନା ଜାରି କରାଯାଇଥିଲା ପାଣିପାଗ ବିଭାଗରୁ, ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ରେକର୍ଡ ହୋଇଥିଲା।